ପାଣି ବୋତଲ ଟିକେ ପାଖରେ ରଖିଥିବେ ଆଉ କଳା ଚଷମା ପିନ୍ଧିଥିବେ, ଯୁଆଡ଼େ ପାଇଲେ ସିଆଡ଼େ ଯିବେ। ତେଣୁକରି କେହି ସମସ୍ତେ ଆଜ୍ଞା ଏପଟ ମାନ୍ୟ କରିବେନି, ଜଜ ମହୋଦୟ ଏ ବି ନିଷ୍ପତ୍ତି ନେଇଛନ୍ତି। ତେଣୁକରି ଆଜି ଏ ରାମନବମୀ ଉପଲକ୍ଷେ ଦୁଇ ଦଳ ଦଣ୍ଡ ଉପଯୋଗିତା ପ୍ରସ୍ତୁତ କରାଯାଇଛି। ତେଣୁ ଏ ଦୁଇ ଦଳଙ୍କର ଆରମ୍ଭରୁ ଶେଷ ହାତେ ଦଣ୍ଡନୃତ୍ୟକୁ ଉପଭୋଗ କରିବା ହେବେ।
କିଏ ଡାକିଦେଲା ମତେ ଅନାମ ବୋଲି, ସାହୁ ହେ ଅନାମ ବୋଲି, ଡାକ ଶୁଣି ପଧାନେ ମୁଁ ଧାଇଁ ଆସିଲି।
ପ୍ରଧାନ ଆଜ୍ଞା, ଦୋଷ ଧରିବେନି। କିଏ ଡାକୁଥିଲ ମତେ ଅନାମ ବୋଲି, ପ୍ରଧାନେ ଅନାମ ବୋଲି? ଡାକ ଶୁଣି ସାହୁ ଧାଇଁ।
ଆସ ଲବଙ୍ଗ ଲତା, ଡାକୁଅଛି ତୋର ପ୍ରାଣ ଦେବତା, ଲବଙ୍ଗ ଲତା ଆସ ସବିତା।
ଲୋ ଦେଖ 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 ଦେଖ, ବିଜୁଗୁଳୁ ଗାଁରେ କେତେ ସାହୁ ସାନ୍ତାଲ ଉଆଲୋ।
ଏ ନାନୀ, କିଲୋ ଦେଖିଲୁ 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 କିଲୋ, କେତେ ମା ସାନ୍ତାଣିଆ ବଇଚିତି।
ଏ ଝିଅ, ମୋ ଗାଁରେ କେତେ ସାହୁ ସାନ୍ତାଲ
କେତେ ମା ସାନ୍ତାଣିଆ।
ଆଲୋ, ନ ଜାଣି ନ ଶୁଣି ଗାଁ ମଝିକି ପଳେଇ ଆଇଚାଲ।
ଖାଲି ହେତିକି ନୁହେଁ ଲୋ, କିଲୋ ଡୁଙ୍ଗି କେତେ ଭେଣ୍ଡି ଆଇଛନ୍ତି ଦେଖେ।
ଆଉ ରାଣ୍ଡ ଝିଅ, ଗାଁରେ ଯାନି ଯାତ୍ରା ହେଲେ କୁଆଡେ ଗଲେ ଖାଲି ଖାଲି ଖାଲି।
ମୁଇଁ କଣ କରିବି କହ? ମୁଁ ତ ପାକଳ ଜିନିଷ ଦେଖିଲେ ରହିପାରେନି।
ହଁ, ଦେଖେ, ଗାଁରେ ଭଲ ଲୋକ ବଇଛି କିଲୋ।
ହଁ। ହଲ ନାନୀ।
ଜାତିରେ ହାଡ଼ିଆଣି ହେଲି ବୋଲି କଣ ମାନ ସମ୍ମାନ ନାହିଁ?
ହଁ।
ଦେଖେ, ମୋର ଗୁରୁ ଗୁରୁଜନ ମାନେ ବସିଛନ୍ତି ଲୋ।
ହଲ ନାନୀ।
ନ ଜାଣି ନ ଜାଣି ମେହତର ଘର ଝିଅ ବୋହୂ ସଭା ମଧ୍ୟକୁ ପଶି ଆସି ଚାଲ।
ଆଲେ ନାନୀ।
ହଲୋ।
ସାଉ ସାନ୍ତ ସିନା ଛୁଇଁବାନି।
ହଲୋ।
ଏ ଦୁଇ ଚାରି ହାତ ଥାଇ ଟିକେ ନଇବାନି।
ଏ ମୋର ବିଜୁଗୁଳୁ ଗାଁର ସାହୁ ସାନ୍ତ ମାନେ,
ଏ ବାଦ୍ୟକାର ଘର ଅଛି ଗୋ ସାଉ, ଏ ବାଦ୍ୟକାର ଘର ଅଛି।
ଏ ଝାଡୁଧର ଘର ବୋହୂ ଗୋ, ମେହନ୍ତର ଘର ବୋହୂ।
ଏ ସିଙ୍ଗି ପାଖାପାଖି ମାଇପ ଗୋ ସାତେ, ସିଙ୍ଗି ପାଖାପାଖି ମାଇପ, ଏଇଠି ତମକୁ ନାଇଁ ପାରିବି ବୋଲିକି ହଜି ଗୋ ସାଉ। ଆଲେ ନାନୀ।
ଆଲ, ଯାନି ଯାତ୍ରା ହେଲେ ଅଣ୍ଡିରା ଚଣ୍ଡିରା ମଦ ଗଞ୍ଜେଇ ଖାଇକିରି ଖାଲି ଫେମ୍ପାରି ହେଇକିରି ଶୁଣୁଛେ।
ହଁ।
ଦେଖିଲୁ ମୋ ମା ମାନଙ୍କର
କଥା ଟିକେ କମ, କଥା ଟିକେ କମ।
ଆଜ୍ଞା, ମା ମାନଙ୍କର ହାତ କାଚ ବଜର ହେଇଥାଉ ଲୋ।
ହଁ।
ପ୍ରଭୁ ରାମଚନ୍ଦ୍ର ମା ସୀତା ଠାକୁରାଣୀ ତମ ମଥା ସିନ୍ଦୁରକୁ ଦାଉ ଦାଉ କରିଥାନ୍ତୁ। ଏମିତି ମେହନ୍ତର ଘରେ ଝିଅ ବୋହୂ ଆସିଲେ ପୁନେଇ ପର୍ବରେ ପିଠାପଣା ଖଣ୍ଡେ ଦଉଥିବ ଲୋ, ଆମ୍ବିଳି ପେଜ ମୁନ୍ଦେ ପିଇବାକୁ ଦଉ।
ଏ ବଡ଼ ମା ସାନ୍ତାଣୀ।
ଏ ମେହନ୍ତର ଘର ଝିଅ ବୋହୂ ନାଇଁ ପଡିକିରି ଉଡ଼କି କରୁଥିଲ ମା ସାନ୍ତାଣୀ।
ଏ ଝିଅ।
ଦେଖିଲୁ କିଏ ଡାକୁଥିଲା କି ଗୋ, କିଏ ଡାକୁଥିଲା?
ଓଲା।
ଦେଖିଲା ବେଳକୁ ଗାଁ ଯାକ ଅଣ୍ଡିରା ଠିଆ ହେଇଛନ୍ତି।
କିଏ ଡାକୁଛି ଲୋ ନାନୀ? ମୋରା ଦୁଆରେ।
କି ଗୋ, କିଏ କିଏ କିଏ?
ଲୋ, ତମେ ପପି ଦବ, ପପି ଦବ।
ଉଠି ମୁହଁ ଧୋଇ ପକା, ପଶିଲା କି ଘରେ। ଏ ନାନୀ।
ଦେଖିଲ, ହେଇ ଟୋକା ଚାଟିଂ କରୁଥିଲ ମୋବାଇଲ।
କିଏ ଡାକୁଛି ଲୋ ନାନୀ ମୋରା ଦୁଆରେ? ମୁହଁ ଧୋଇ ପକା, ପଶିଲା କି ଘରେ। ଦେଖେ ଦାଣ୍ଡ ଦୁଆରେ, ମୁଁ ଦେଖୁଛି ରୋଷେଇ ଘରେ। ଦେଖେ ଦାଣ୍ଡ ଦୁଆରେ, ମୁଁ ଦେଖୁଛି ରୋଷେଇ ଘରେ। ଧରି ତାର ଚୁଟି ଦେବା ଆଜି କୁଟି, ଧରି ତାର ଚୁଟି ଦେବା ଆଜି କୁଟି।
କଣ କିଲୋ,
କଣ କରିବି?
କଣ କରିବି?
ଆଉ ନାଚି ଦେବା ତାର ମେହେନ୍ଦି ଖଣ୍ଡରେ। କିଏ ଡାକୁଛି ଲୋ ନାନୀ ମୋରା ଦୁଆରେ? ଉଠି ମୁହଁ ଧୋଇ ପକା, ପଶିଲା କି ଘରେ।
ହଲ।
ଘରେ ପଶୁର ଚାଳ ବାଜିଲା।
ଦେଖିଲୁ କିଏ ଜଣେ ଏଇନେ ଡାକୁଥିଲା।
ଏରୁଣ୍ଡି ବନ୍ଧରେ ନଣନ୍ଦ ଜଗିଲା, ଆକାଶିଆରେ ମୁହଁ ଫୁଲେଇଲା।
ପଦେ ପଚାରି ବୁଝିବା ଝିଅ।
ହଁ।
ଉତ୍ତର ଦେଲେ ଘଇତା ବୁଲି ପାଖକୁ ନହେଲେ ଝାଡୁ ବାଡି ଧରିକରି ଆଇଛେ।
ହଁ। ଆଉ କିଟି କିଟି ଅନ୍ଧାର ଚୋରା ରାତି।
ପରିଚୟ।
ଥରେ ମୋ ଛାତି ନିଛାଟିଆ ପ୍ରହର ନାହିଁ ପତି। ଥରେ ମୋ ଛାତି କିଟି କିଟି ଅନ୍ଧାର ଚୋରା ରାତି। ଥରେ ମୋ ଛାତି। ନିଛାଟିଆ ପ୍ରହର ନାହିଁ ପତି। ଥରେ ମୋ ଛାତି। ଶୁଭାଳ କଢି ଶୁଭୁଛି, ବୃକ୍ଷ ଡାଳେ ବେତର ବଜାଉଛି। କଢି ଶୁଭୁଛି, ବୃକ୍ଷ ଡାଳେ ବେତର ବଜାଉଛି। ଶୁଭ ଲକ୍ଷଣ ଶାସ୍ତ୍ରରୀତି ଥରେ ମୋ ଛାତି। କିଟି କିଟି ଅନ୍ଧାର ଚୋରା ରାତି ଥରେ ମୋ ଛାତି।
ଶୁଣରେ ଶୁଣ ଆରେ ମେହରେ ଶୁଣ ଆରେ ଭାଦ କାର ଆଉ ପଚାରି ବିପଦେ ପୁରାଣ ବୟନ୍ତର ରେ ମେହତର। କଚି କଚି ବେତନି ତରାର ରେ ମେହତର। ଏ ଶୁଣ ମୋର ପ୍ରାଣ ଧନ ଗୋ, ଶୁଣ ମୋର ଜୀବନ ଧନ। ଆଉ ଶ୍ରୀକ୍ଷେତ୍ର ଆସିଲେ ଚୈତନ ମୋ ଜୀବ ଧନ ମୋ ପ୍ରାଣ ଧନ। ଏକ ଚଣ୍ଡାଳୀ ଘରେ ଭୋଜନ କଲେ କି ଜାଣ।
ଲମ୍ବା ଜିନିଷ ହାତ ପାଇବ।
ହଉ, ଠିକ ଅଛି, ତାହେଲେ ତମକୁ ସ୍ତ୍ରୀ ବୋଲି ଯେହେତୁ କହୁଛି ପର ପୁରୁଷଟେ, ଶୁଦ୍ଧ ଭାଷାରେ ଦୀପଦ ମା ମାନେ ଅଛନ୍ତି।
ହଁ, ଆଜ୍ଞା, ଅନୁପ୍ରାସ କଳି ଆଜ୍ଞା।
ଚାଲ ଅନୁପାସ, ଚାଲ ଅନୁପାସ।
ଆଉ କଳି କରୁଅ ବିବେକ।
ବାଙ୍ଗେରା।
ଆଉ କଳି କରୁଅ ବିବେକ, ଆଉ କୁକୁଡ଼ା ପରି କାଉଡ଼ି ବିବେକ, କର ଧରିକ କର ଧରିକ। ବହୁ କଥା ରଖିବ ଆଜିକ କର ଧରିକ।
ରେ ସଡୁ କହିଲା ମୋ ସିଟ୍ କି ସେ ଫିଟ୍ ହେବନି। ସତ କଥା ଶଳା, ମୋର ଆସିବା ବେଳକୁ ତାର ଯିବା ବେଳ କେମିତି ଫିଟିଂ ହବ? ତାକୁ ଟିକେ ନଜର କର ଶଳା ବୁଢୀଟାକୁ ଠୁକିଲୁ ଦିପଦ ପାଇଁ।
ଆଉ ଗାରିମା ଦେଖାଅ ଆଗରେ।
ଅନା, ମୋଠୁ ମୋ ଝାଡୁ ଆହୁରି ବଡ କାମ କରିବ।
ଏଇଟା ବଢିଆ।
ଶଳା ଆଗୁଆ ଧାଇଁ ଯାଉଛି ଆଉ